ଜଳୁଛି ପୁରା ଆମେରିକା। ଜଳିପୋଡ଼ି ପାଉଁଶ ହୋଇଗଲାଣି ବଡ଼ ବଡ଼ ଅଟ୍ଟାଳିକା। ଆମେରିକାରେ ଜୀବନ୍ତ ଦଗ୍ଧ ହେଉଛନ୍ତି ମଣିଷ। ଆଉ କିଛି ଦିନ ଏମିତି ନିଆଁ ଜଳିଲେ ପୁରା ଧ୍ୱଂସ ହୋଇଯିବ ଆମେରିକା। ହଁ ଦର୍ଶକ ବନ୍ଧୁ, 15 ଦିନ ହେଲାଣି ଆମେରିକାରେ ନିଆଁ ଲାଗିଛି। ପ୍ରଶାସନର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ବି ନିଆଁ ଆୟତ୍ତ ହେଉନି। ପରିସ୍ଥିତିକୁ ନଜରରେ ରଖି ଲସଆଞ୍ଜେଲସରେ ଜରୁରୀକାଳୀନ ଆଲର୍ଟ ଜାରି କରାଯାଇଛି। ସ୍ଥିତି ତ ଏମିତି ହେଲାଣି ଯେ ଲୋକେ ଘରୁ ବାହାରିବାକୁ ବି ଡରିଲେଣି। ଖାସ କରି ଆମେରିକାର ଲସଆଞ୍ଜେଲସ ସହର ସର୍ବାଧିକ କ୍ଷତି ହୋଇଛି। ବୁଧବାର ରାତିରୁ ସହରରେ ପୁଣି ଏକ ନୂଆ ଜଙ୍ଗଲକୁ ନିଆଁ ବ୍ୟାପିଛି, ଯାହା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ଗୋଟିଏ ପଟେ ଅଗ୍ନିଶମ ବାହିନୀ ଦିନରାତି ଏକ କରି ନିଆଁ ଲିଭା କାର୍ଯ୍ୟରେ ସାମିଲ ଅଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ଆମେରିକାର ଗଣମାଧ୍ୟମର ରିପୋର୍ଟ ଅନୁସାରେ ମାତ୍ର କିଛି ସେକେଣ୍ଡରେ 3200 ହେକ୍ଟର ପର୍ଯ୍ୟନ୍ତ ଜଙ୍ଗଲ ନିଆଁ ବ୍ୟାପି ଯାଇଛି। ଯେହେତୁ ପବନର ବେଗ ଅଧିକ ରହିଛି, ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ନିଆଁ ଜଙ୍ଗଲରେ ବ୍ୟାପି ଯାଉଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ନିଆଁର ଭୟାବହତା ଦେଖି ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଉଛି। କେଉଁ ମୁହୂର୍ତ୍ତରେ ବି ଘର ଭିତରେ ନିଆଁ ପଶିଯିବ, ତାହା କହିବା ମୁସ୍କିଲ। ତେଣୁ ନିଆଁ ଘରେ ପହଞ୍ଚିବା ପୂର୍ବରୁ ଆପଣ ଘର ଛାଡ଼ି ଦିଅନ୍ତୁ ବୋଲି ପ୍ରଶାସନ କହୁଛି। ବିକଶିତ ରାଷ୍ଟ୍ର ଆମେରିକା, କିନ୍ତୁ ଗତ କିଛି ଦିନ ତଳେ ଲାଗିଥିବା ନିଆଁ ପାଇଁ ଆମେରିକା ପ୍ରଶାସନ ଏବେ ଚିନ୍ତାରେ। କେମିତି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଯେତେ ରଣନୀତି ପ୍ରସ୍ତୁତ କଲେ ବି ନିଆଁ ଲିଭୁନି। ବର୍ତ୍ତମାନ ସୁଦ୍ଧା ନିଆଁରେ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ବ୍ୟକ୍ତି ନିଖୋଜ ଅଛନ୍ତି। ତେବେ ସେମାନେ ଜୀବିତ କି ମୃତ, ସେ ନେଇ କାହା ପାଖରେ ବି କିଛି ସୂଚନା ନାହିଁ। ଏପଟେ ନିଆଁ କିନ୍ତୁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଏମିତି ସ୍ଥିତିରେ ଆମେରିକା ସରକାର କେମିତି ନିଆଁକୁ ଆୟତ୍ତ କରୁଛନ୍ତି, କେମିତି ଲୋକଙ୍କୁ ସୁରକ୍ଷିତ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, News Prime Odisha.